କଳାହାଣ୍ଡି ପେଶାଦାର ସାମ୍ବାଦିକ ସଂଘ ପକ୍ଷରୁ ବିଶ୍ଵ ପ୍ରେସ ଦିବସ ପାଳିତ ହୋଇଯାଇଛି। ଭବାନୀପାଟଣା ସ୍ଥିତ ହୋଟେଲ ଭାଗୀରଥୀ ଇନ୍ଠାରେ ପେଶାଦାର ସାମ୍ବାଦିକ ସଂଘ ପକ୍ଷରୁ ବିଶ୍ଵ ପ୍ରେସ ଦିବସ ପାଳିତ କରାଯାଇଛି, ଯେଉଁଠି ଆବାହକ ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ର ଏହି ଉତ୍ସବର ପରିଚାଳନା କରିଥିବା ବେଳେ ରଜନୀକାନ୍ତ ମିଶ୍ର ସଭାପତିତ୍ୱ କରିଥିଲେ। ସଭା ଆରମ୍ଭରୁ ମା ମାଣିକେଶ୍ୱରୀଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା କରିବା ସହ ବିଶ୍ୱ ସ୍ୱାଧୀନତା ପ୍ରେସ ଦିବସର ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ଏଆଇ ଟେକ୍ନୋଲୋଜି ଏବଂ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ସାମ୍ବାଦିକତାର ସ୍ୱାଧୀନତାକୁ ନେଇ ବିଭିନ୍ନ ବିଷୟରେ ଆଲୋଚନା ହେବା ସହ ଜିଲ୍ଲା ପ୍ରଶାସନକୁ ମଧ୍ୟ ବରିଷ୍ଠ ସାମ୍ବାଦିକମାନେ ବିଭିନ୍ନ ବିଷୟରେ ନିବେଦନ କରିଥିଲେ। ଏଥିମଧ୍ୟରୁ ସାମ୍ବାଦିକ ଭବନ ବିଷୟରେ ଆଲୋଚନା ହେବା ପରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ମାଲବିକା ଦେବୀ 20 ଲକ୍ଷ ଟଙ୍କା ଅନୁଦାନ ଯୋଗାଇବା ପାଇଁ ନିଜ ସାଂସଦ ପାଣ୍ଠିରୁ କହିଥିଲେ। ସେଭଳି ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ପଦ୍ମଶ୍ରୀ ପଟାୟତ ସାହୁ, ବରିଷ୍ଠ ସାମ୍ବାଦିକ ଉମାଶଙ୍କର କର, ଶାନ୍ତନୁ ବେହେରା ଓ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ପ୍ରମୁଖ ଉପସ୍ଥିତ ରହି ଦୁଇ ଜଣ କଳାହାଣ୍ଡିର ସାମ୍ବାଦିକଙ୍କୁ ସମ୍ମାନିତ କରିଥିଲେ।
ଦେଖନ୍ତୁ, ଏଇଟା ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ ଆଜି କଳାହାଣ୍ଡି ଜିଲ୍ଲାର ଗୋଟେ ହୋଟେଲରେ ପାଳିତ ହେଇଛି। ଆଉ କଳାହାଣ୍ଡି ଜିଲ୍ଲାର ପେଶାଦାର ସାମ୍ବାଦିକ ସଂଘର କର୍ମକର୍ତ୍ତା ଏବଂ ସମସ୍ତ ସାମ୍ବାଦିକ ଆଜି ଉପସ୍ଥିତ ଥିଲେ। ମାନନୀୟ ସାଂସଦ, ADM sir, ବରିଷ୍ଠ ସାମ୍ବାଦିକଗଣ ଆଜି ସମ୍ମାନିତ ଭାବରେ ଉପସ୍ଥିତ ଥିଲେ। ଆଉ ନିଶ୍ଚିତ ଭାବରେ ଗୋଟେ ସାମ୍ବାଦିକତା ଏବଂ ସାମ୍ବାଦିକ ଗୋଟେ ତାଙ୍କ ପ୍ରତି ସ୍ୱାଧୀନତା ନିଶ୍ଚିତ ଭାବରେ ରହିବା କଥା। ଆଉ ସେହି ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଆଉ ଯାହା ଯେତେ ସମସ୍ୟା ରହିଛି, ବଡ଼ ସମସ୍ୟା ହେଉ, ଛୋଟ ସମସ୍ୟା ହେଉ, ବ୍ୟକ୍ତିଗତ ହେଉ, ସାମୂହିକ ହେଉ, କେବଳ ହିଁ କେବଳ ସାମ୍ବାଦିକମାନଙ୍କ ଦ୍ୱାରା ହିଁ ପ୍ରଶାସନ ସରକାର ପାଖରେ ଯାଉଛି ଏବଂ ସେହି ସମସ୍ୟାର ସମାଧାନ କେବଳ ସାମ୍ବାଦିକମାନଙ୍କ ଦ୍ୱାରା ହିଁ ସମାଧାନ ହେଇପାରୁଛି। ଆଉ ସେଥିପାଇଁ ସମସ୍ତେ ମୁଁ ସାମ୍ବାଦିକମାନଙ୍କୁ ଏବଂ ସାମ୍ବାଦିକତା କରୁଥିବା ବ୍ୟକ୍ତି ବିଶେଷ ସମସ୍ତଙ୍କୁ ଆଜି ସାମ୍ବାଦିକ ବିଶ୍ୱ ସ୍ୱାଧୀନତା ସାମ୍ବାଦିକ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ ଜଣାଉଛି।
ସାମାଜିକ ସୁରକ୍ଷା ଓ ପେନସନ ବାବଦରେ ଆପଣ କ'ଣ ସନ୍ଦେଶ ଦେବେ କି କ'ଣ କିଛି ପଦକ୍ଷେପ ନେବାର କ'ଣ କହିବେ?
ଦେଖନ୍ତୁ, ନୂତନ ସରକାର ଓଡ଼ିଶାରେ ଗଠନ ହେଇ 10 ମାସ ହେଇଛି। ଆଉ ସମସ୍ତଙ୍କର ଆଶା ବିଶ୍ୱାସ ଅଛି, ସମସ୍ତଙ୍କର ଭରସା ଅଛି ଏଇ ଏବଂ ସରକାର ପରିବର୍ତ୍ତନରେ ଆପଣମାନଙ୍କର ମୁଖ୍ୟ ଭୂମିକା ରହିଅଛି। ତେଣୁ ଆପଣଙ୍କର ଯାହା ଆଶା ଏବଂ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ନୂତନ ସରକାର ତାହା ପୂରଣ କରିବେ।
ସାର୍, ଯେତେ ସାମ୍ବାଦିକ ଫିଲ୍ଡରେ ଯାଉଛନ୍ତି, ତାଙ୍କୁ କିଛି ସମସ୍ୟା ହେଲେ ସେ ବିଭିନ୍ନ ପ୍ରକାର ପ୍ରତାରଣା ପାଉଛନ୍ତି, ତାକୁ ନେଇ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା?
ଆପଣ ନଜରରେ ସାମ୍ବାଦିକ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ନାଇଁ, ଆପଣ ସାର୍, ଟିକେ ଶୁଣନ୍ତୁ, ଆମେ ଯେ ପାଇଁ ଦେଉନାହାନ୍ତି, ଆପଣ ଉଦାହରଣ ଦିଅନ୍ତୁ।
ନାଇଁ, ନିଶ୍ଚିତ ଭାବରେ ଜନପ୍ରତିନିଧିମାନେ ଉତ୍ତରଦାୟୀ ଏବଂ ସାମ୍ବାଦିକତା ଯେଉଁମାନେ କରୁଛନ୍ତି, ସେମାନେ କେବଳ ହିଁ କେବଳ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଛି ସମସ୍ୟାକୁ କେମିତି ଉପସ୍ଥାପନା କରି ସମାଧାନ କରିବା। ଆଉ ଯେଉଁ ଜନପ୍ରତିନିଧିମାନେ ସେମାନେ ଭୋଟରଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ସେମାନେ ମିଡ଼ିଆକୁ ଏବଂ ଜନତାକୁ ନିଶ୍ଚିତ ଭାବରେ ସେମାନେ ଉତ୍ତର ରଖିବାକୁ ବାଧ୍ୟ। ୱାର୍ଡ଼ ମେମ୍ବର ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯେକୌଣସି ଜନପ୍ରତିନିଧି ହୁଅନ୍ତୁ। ଆଉ ନିଶ୍ଚିତ ଭାବରେ ଏଟାକୁ ମୁଁ ବିରୋଧ କରିବି, ଯେଉଁମାନେ ମତାମତ ଦେଉନାହାନ୍ତି କିମ୍ବା ଗୋଟେ ସମସ୍ୟାର ମତାମତ ମାଗିଲେ ଯେଉଁମାନେ ଦେଉନାହାନ୍ତି, ସେଇଟା ମୁଁ ବିରୋଧ କରିବି। ସମସ୍ତେ ଏଟା ଦେବା କଥା ଆଉ ଦେବାକୁ ବାଧ୍ୟ।
ନାଇଁ, ଆମେ ଦୀର୍ଘ ଦିନ ତଲେ
ଜାଣିନି, ଆପଣ ଜାଣିଥିବେ, ମୋର ଘରକୁ ପ୍ରତ୍ୟେକ ଦିନ ସାମ୍ବାଦିକ ବନ୍ଧୁ ଯାଇଛନ୍ତି, ଏଠି ଯେଉଁ ଉପସ୍ଥିତ ଅଛନ୍ତି।
ନର୍ଥ କ୍ୟାମ୍ପରେ ବି ଆପଣଙ୍କର ଅଭିଯୋଗ
ମୋର ଘରକୁ ପ୍ରତ୍ୟେକ ଦିନ ଶତାଧିକ ଲୋକ ନିଜ ନିଜର ବ୍ୟକ୍ତିଗତ ଏବଂ ସାମୂହିକ ସମସ୍ୟା ଧରିକରି ଯାଆନ୍ତି ପ୍ରତ୍ୟେକ ଦିନ। ଯଦି କିଛି ଲୋକଙ୍କର ସମସ୍ୟା ଯଦି ସମାଧାନ ହେଉନଥାନ୍ତା, ତାହେଲେ ଆଜ୍ଞା ବର୍ଷ ବର୍ଷ ଧରି ରେଗୁଲାର କ'ଣ ଡୁଡ଼କେଲକୁ ଯିବେ, ମୋର ବାସଭବନକୁ ଯିବେ? ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯାହା ବି ଯୋଜନା, ଲୋକାଭିମୁଖୀ ଯୋଜନା ଅଛି, ଯେଉଁମାନେ ସମସ୍ୟା ଧରି ଆସନ୍ତି, ଆମେ ଚେଷ୍ଟା କରୁ ଯେ ତାଙ୍କର ସମାଧାନ କେମିତି ହେବ। ଆଉ ନିଶ୍ଚିତ ଭାବରେ 50%ରୁ ଯଦି ଧରି ନିଅନ୍ତୁ 100 ଜଣ ଧରି ଆସିଲେ, ନିଶ୍ଚିତ ଭାବରେ ଆମେ ଅଧାରୁ ଅଧିକ ଲୋକଙ୍କର ସମସ୍ୟା ସମାଧାନ କରିଥାଉ ବୋଲି ଜନତା ଲୋକ ପ୍ରତ୍ୟେକ ଦିନ ଆସୁଛନ୍ତି। ଆଉ ଯାହା ଆପଣ ଅଭିଯୋଗ ଆଣିଲେ, ମୋର ଜନତା ଦରବାରରେ କିଏ ବିଜେଡ଼ି, କିଏ କଂଗ୍ରେସ, କିଏ ବିଜେପି, ମୋର ସେମିତି ନାଇଁ ଆଜ୍ଞା। ମୁଁ ଚେୟାରମ୍ୟାନ୍, ମୁଁ ଲୋକଙ୍କର ଭୋଟ ପାଇନି, କିନ୍ତୁ ମୁଁ ଲୋକଙ୍କର କାମ କରୁଛି। ଚେୟାରମ୍ୟାନ୍ ଇଲେକ୍ସନରେ ପ୍ରତ୍ୟକ୍ଷ ନିର୍ବାଚିତ ହୁଏନି।
ସମିତିମାନେ ନିର୍ବାଚିତ ହେଇ ଆସନ୍ତି ଏବଂ ସମିତିମାନେ ତାଙ୍କୁ ଭୋଟ ଦିଅନ୍ତି।
ଖାଲି ଏଟା ଗୋଟେ କହିବି, ଯେନ୍ ହିସାବରେ ପ୍ରେସ୍ ମେହନତ କରିକେ ଗୋଟେ ଗୋଟେ ଘରକେ, ଗୋଟେ ଗୋଟେ ଗାଁକେ, ଗୋଟେ ଗୋଟେ ଲେକେ ଲୋକକେ ଖେଟିକେ ଆମନକେ ନ୍ୟୁଜ୍ ଦଉଛନ୍, କାନା କେନେ ମୁସ୍କିଲ ଅଛି, କାନା କେନେ ଭଲ୍ ହେଲା, ଚାହେ ସ୍କୁଲରେ ଗୋଟେ ଟପର ହଉ, ଚାହେ ଗୋଟେ ଏରିଆର ପାଣି ପ୍ରୋବ୍ଲେମ୍ ହଉ କି ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ହଉ, ପ୍ରେସ୍ ଦ୍ୱାରା ମାନେ ଜାଣିପାରୁଛୁ। ଆଜି MP ହିସାବରେ ମୁଇଁ ଆପଣ ମାନକେ କୋଟି କୋଟି ଧନ୍ୟବାଦ ଜଣାଇବି କି ଆଜି ମୁଇଁ ଘରେ ଉଠଲା ଧାପ ମୁଇଁ ଦେଖିପାରୁଛି କି କାନା କାନା ପ୍ରୋବ୍ଲେମ୍ କଳାହାଣ୍ଡି और ନୂଆପଡ଼ାରେ ଅଛି और ସେ ହିସାବରେ ଫିର କାମ କରିପାରୁଛି। और ଯେନ୍ ହିସାବରେ ଆପଣ ମାନର ଫ୍ରିଡମ୍ ଅଛି କି ଆପଣ ମାନେ ଭଲ୍ ହିସାବରେ ପୁରା ନିଷ୍ଠା ରଖିକେ ନ୍ୟୁଜ୍ ମାନକେ ଆଗକେ ବଢ଼ାଇବେ, ଲୋକମାନ ପାଖେ ପହଞ୍ଚାଇବେ, ସେଟା ଆପଣ ମାନେ ସେ ହିସାବରେ ଚାଲିଥାନ୍, ଇ ହିସାବରେ କାମ କରିଥାନ୍। ଆମମାନେ ଆପଣ ସଙ୍ଗେ ସବୁ ଟାଇମ୍ ଅଛୁ। ଧନ୍ୟବାଦ।
ଦୀର୍ଘ ଦିନ ଧରିକି ସାମ୍ବାଦିକମାନେ ଗୋଟେ ଲଢ଼େଇ କରି ଆସୁଛନ୍ତି ପ୍ରେଷ୍ଟିଜ୍, ପେନ୍ସନ୍ ଏବଂ ପ୍ରୋଟେକ୍ସନ୍ ଦାବିରେ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ହୋଇପାରିଲା ନାହିଁ, ଯାହାଫଳରେ ବିଭିନ୍ନ ସମୟରେ ବଡ଼ ବଡ଼ ଲୋକଙ୍କର ଦ୍ୱାରା ଆକ୍ରମଣର ଶିକାର ମଧ୍ୟ ସାମ୍ବାଦିକ ହେଉଛନ୍ତି। ତ ଏହାକୁ ନେଇକି ଆପଣ କେନ୍ଦ୍ରରେ ଏ ନେଇ କିଛି ପ୍ରସ୍ତାବ ଆଗତ କରିବା ପାଇଁ ଦାବି
ବିଲକୁଲ କରିବି ଆଜ୍ଞା। ମୁଇଁ ଆପଣ ମାନ ଦ୍ୱାରା ଚିଠି ଗୋଟେ ଲିଖିକି ନେବି, ତା ସାଙ୍ଗରେ ମୋର ଚିଠି ଆଟାଚ୍ କରିକି ମୁଇଁ ଜରୁର ସେଣ୍ଟରରେ ନେବି। और ଆପଣ ମାନର ରେସ୍ପେକ୍ଟ ଲାଗି ଆମମାନେ ଆପଣ ସଙ୍ଗରେ ଅଛୁ, କାହିଁକି ଆପଣମାନେ ଯେନ୍ଟା ଆଜି ଆଜ୍ଞା କହୁଥିଲେ ଫେକ୍ ନ୍ୟୁଜ୍, ରଙ୍ଗ ନ୍ୟୁଜ୍, ଏଟା ମାନକେ ନେଇ ଭାବୁଛି। ମୁଇଁ ଖାଲି ଗୋଟେ ଜିନିଷ ଜାଣୁଛି କି ପ୍ରେସ୍ और ଆମମାନେ MP ହଉ, MLA ହଉ, ଲୋକ ହଉ, ଆମନଟା ଆଗକେ ସଙ୍ଗେ ବଢ଼ବାଟା और ସଙ୍ଗେ ଆମମାନେ ବଢ଼ମୁ। ଆପଣ ପେନସନ୍ ଯେତିକି ବି ପ୍ରୋବ୍ଲେମ୍ ଅଛି ମୋତେ ଲିଖିତରେ ଜରୁର ଦେବେ, ମୁଇଁ ଆଗକେ ଜରୁର ନେବି।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।